ଅଧା ବାଟରେ ଗାଧେଇ ପଡ଼ିଲୁଣି।
शाबाश बेटा।
ବରକନ୍ୟା ଲାଗି ଆଉ ଉପରେ।
ବର୍ଷା ପାଗରେ ଏଠାର ନେଚରଟା ମସ୍ତ ଦିଶୁଛି, ଦେଖନ୍ତୁ, ସୁପର। ଏଠି ଗୋଟେ ଜାଗାରେ ଗରମା ଗରମ ପକୋଡ଼ି ମିଳିଗଲା। ଆଉ ଏମିତି ଗୋଟେ ଜାଗାରେ ଗରମା ଗରମ ପକୋଡ଼ି ଖାଇବାର ମଜା ହିଁ କିଛି ଅଲଗା।
क्या कारीगरी है!
ତ ଇଏ ହେଉଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ର ଉପର ପଟର ଭ୍ୟୁ। ଲାଗୁଛି ମାନେ କହି ବି ପାରିବିନି, ଏତେ ସୁନ୍ଦର ଲାଗୁଛି ଜାଗାଟା। ଘରୁ ଗାଧୁଆ ବି ହେଇନି ଏଠି। ଘରୁ ଗାଧୁଆ ବି ହେଇନି ଏଠି, ଗାଧୁଆ ହବ ବୋଲି। ଭାଇ, ଆସିକି ଗାଧେଇକି ଘରକୁ ଯିବା ଲୋକ, ଏଠି ମାଛ ଧରା ହଉଛି ରେ ଭାଇ, କ'ଣ କହିବି ଆଉ। Hi guys, welcome back to my new vlog. କେମିତି ଅଛନ୍ତି ସବୁ? I Hope ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ବାହାରି ପଡ଼ିଛୁ ବରକନ୍ୟା। ଆଉ ପାଗଟା ଆଜି ପୁରା ବହୁତ ଭଲ ଦେଇଛି, ଦେଖିପାରୁଥିବେ। ବହୁତ ଭଲ ପାଗ ଦେଇଛି। ତ ଏଇ ପାଗରେ ଆମେ ବାହାରି ପଡ଼ିଛୁ ବରକନ୍ୟା। ଆଉ ନୟାଗଡ଼ର ବୁଢ଼ା ବୁଢ଼ିଆଣୀ ଦେଇକି ଗଲା ପରେ ହିଁ ଆସୁଛି ୱାଟରଫଲ୍ଟା। ଆଉ ବହୁତ ସୁନ୍ଦର ବି ୱାଟରଫଲ୍। ଆଉ ଏମିତିଆ ପାଗ ଆଉ ଯେଉଁ ବର୍ଷା, ଲଗାତାର ବର୍ଷାକୁ ପାଣି ବି ବହୁତ ଜୋରେ ହେଇଛି ଏଠି। ତ ଆଜି ସେଠିକି ଯିବା ଆଉ ମଜାମସ୍ତି କରିବା। ଆଉ ସେଟା ଭ୍ୟୁ ଆପଣମାନଙ୍କୁ ଆଜି ଦେଖେଇବି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଦେଖା ହେବା ଏଇକି ସ୍ପଟ୍ରେ। ଆଉ ଚାଲନ୍ତୁ ଯିବା। ତ ବରକନ୍ୟା ୱାଟରଫଲ୍ ଯିବାକୁ ହେଲେ ଆମକୁ ଓଡ଼ଗାଁ ରୋଡ଼ ଦେଇକି ଯିବାକୁ ପଡ଼ିବ। ତ ଏଠି ଲେଖା ହେଇଯାଇଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଆଉ ବରକନ୍ୟା ୱାଟରଫଲ୍। ଆଉ ଏଠା ରୋଡ଼ ମୋତେ ବହୁତ ଭଲ ଲାଗେ, କାରଣ ଏଠାର ଗଛ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଏଠି ଆମେ ଟିକେ ଦୋକାନ ଟିକେ ରହିଯାଇଛୁ। ଆଉ ମେଘ ବି ଜୋରେ ଆସିଲାଣି। ଏଠୁ ବେଗି ନ ଗଲେ ସିଓର ଆମେ ଓଦା ହେଇଯିବୁ ବାଟରେ।
Keep your words naked. You got me blushing. And forever I follow.
ଆମେ ଭାବିଥିଲୁ ସିଧା ହେଇକି ଝରଣାରେ ଗାଧେଇବୁ ବୋଲି, ଦେଖିଲା ବେଳକୁ ଅଧା ବାଟରେ ଗାଧେଇ ପଡ଼ିଲୁଣି।
शाबाश बेटा।
ଖତରନାକ ବାରିଶ। ଯିବା ବାଟରେ ପହିଲା ଗୋଟେ ଦୋକାନ, ଏଠି ଆମେ ରହିଯାଇଛୁ। ତ ଆଉ 2-3 କିଲୋମିଟର ବାଟ ଗଲା ପରେ ହେଇକି ବରକନ୍ୟା ଆସିବ।
ବରକନ୍ୟା ଗୋଟେ ବାଟ ପଡ଼ିବ।
ନା, ହଁ, ଫାଷ୍ଟ ଗୋଟେ ବୁଢ଼ା ବୁଢ଼ିଆଣୀ, ତାପରେ ଗୋଟେ ବରକନ୍ୟା। ଆଉ ବର୍ଷାକୁ ରେଟ୍ ରହୁଛି ଦେଖ, ହେଭି ରେନ୍। ୱେଟ୍ କରୁଛୁ ବର୍ଷା ଛାଡ଼ିଲେ ଯାଇକି ଯିବୁ, କାରଣ ବର୍ଷା ମାଡ଼ରେ ଗାଡ଼ି ଚଲେଇ ହେଉନି। ଆଉ ଏଠୁ ଲେଟ୍ ହେଇପାରେ। ଯେତେ ଲେଟ୍ ହବ ପଛେ, ମେଘ ଛାଡ଼ିଲେ ଆମେ ଯିବୁ। 5 କିଲୋମିଟର। ଓହୋ, ମେଘ ପକାଉଥିଲା ନା ଏବେ ପକେଇଲା?
ଏବେ ତ ଟିକେ ଏଠି ପକେଇଲା, ଆଉ ସକାଳୁ ହେଇ ଫୁରୁ ଫୁରୁ ଆସିବ, ପଳେଇବ।
ହଁ, ଆଉ ବର୍ଷା ପାଗଟାକୁ ପାଣି ବି ହେଇଥିବ ଜୋରିଆ ଯେ। ବରକନ୍ୟା ଯାଉଛୁ।
ବରକନ୍ୟା ଲାଗି ଆଉ ଉପରେ। ଖସୁଥିବ ଏବେ ତ।
ଆଚ୍ଛା।
ସନ୍ଧ୍ୟାଟାରେ ଜୋରିଆ ପକେଇଲେ ପାଣି।
ହ୍ୟାଣ୍ଡ ନେଇଯିବି, ମୁଁ ନେଇଯିବି। ହେଁ, ହାଇ ହାଇ। ଫୋନ୍ ଧରିଲା ନା? ତ ଏଠୁ ଜଲ୍ଦି ଜଲ୍ଦି ପଳେଇବୁ ଆମେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ତ ସେଠୁ ଯିବୁ ବରକନ୍ୟା। ମେଘ ଟିକେ ଛାଡ଼ିଗଲାଣି, ଯିବା ଏବେ। ଗୋଟେ ଦୋକାନଟା ଯେଉଁଠି ଆମେ ରହିଯାଇଥିଲୁ ବର୍ଷା ପକାଉଥିଲା ବୋଲି। ଆଉ ଏବେ ଯିବୁ। ଆଉ ବଢ଼ିଆ, ମାନେ ବର୍ଷା ପାଗରେ ଏଠାର ନେଚରଟା ମସ୍ତ ଦିଶୁଛି, ଦେଖନ୍ତୁ କେମିତି ଦିଶୁଛି। ସୁପର। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରେ। ଆଉ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ଠୁ ଟିକେ ଆଗକୁ ଗଲେ ପଡ଼ିବ ବରକନ୍ୟା ୱାଟରଫଲ୍। ଆଉ ଆଜି ପାଗକୁ ମାନେ ଯେଉଁ ବର୍ଷା ତ ଅଧା ଓଦା ହେଇଯାଇଛି, ଆଉ ଗାଡ଼ିରେ ଆସିଲା ବେଳେ ବି ଶୁଖି ଯାଇଛୁ। ଆଉ ୱାଟରଫଲ୍କୁ ଗଲା ପରେ ପୁଣି ଗାଧୁଆଟା ହେବ। ତ ଏଠୁ କେତେ ବାଟ ଗଲା ପରେ ପଡ଼ିବ ୱାଟରଫଲ୍? ମୁଁ ଖରାଦିନେ ଜାଗାକୁ ଆସିଥିଲି, ମାନେ କିଛି ବି ସେତେ ଲାଗୁନଥିଲା, କିନ୍ତୁ ଏବେ ପୁରାପୁରି ଗ୍ରିନେରୀ ହେଇଛି ସବୁଆଡ଼େ ଆଉ ମସ୍ତ ଲାଗୁଛି। ତ।
ତ ଏଠି ଗୋଟେ ଜାଗାରେ ଗରମା ଗରମ ପକୋଡ଼ି ମିଳିଗଲା। ଗୋଟେ ଦୋକାନରେ ବସିକି ଖାଇବା ଆଉ ଏମିତି ଗୋଟେ ଜାଗାରେ ଗରମା ଗରମ ପକୋଡ଼ି ଖାଇବାର ମଜା ହିଁ କିଛି ଅଲଗା। କ'ଣ ଲାଗିଛି କି?
क्या कारीगरी है!
ମେ ବି ଏ ଜାଗାରେ ପାଣି ଛିଟକି ପଡ଼ୁଥିବ, ସେଥିପାଇଁ ବୋତଲଟା ଲଗା ହେଇଛି। ସଫା ପାଣି ବଟେ ଏଠି। ଏ ପାଣିକୁ ଆରାମରେ ପିଇ ବି ପାରିବେ ଆପଣମାନେ। ତ ଇଏ ହେଉଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ର ଉପର ପଟର ଭ୍ୟୁ। ପୁରା ବୋବାଲ ଲାଗୁଛି ଭାଇ ସିନ୍। ଭାଇ, ଏତେ ସୁନ୍ଦର ଲାଗୁଛି, ମାନେ କହିବି ପାରିବିନି, ଏତେ ସୁନ୍ଦର ଲାଗୁଛି ଜାଗାଟା। ଗୋଟେ ଡଙ୍ଗା ଆସୁଛି, ବହୁତ ଦୂରରେ ଦେଖାଯାଉଛି ଏଠୁ। ଆଉ ସବୁଆଡ଼ର ସିନ୍ ତ ପୁରା ବ୍ୟୁଟିଫୁଲ୍। ତ ଏଠି ବାସ୍ ଏତିକି। ତ ୟା ପରେ ଚାଲ ଯିବା ବରକନ୍ୟା।
I was not.
ତ ଏବେ ଗେଟ୍ ହେଇଯାଇଛି। ଆମେ ବର୍ଷେ ପରେ ଆସିଲୁ, କିଛି ନଥିଲା। ଏବେ ଗୋଟେ ଗେଟ୍ ଟାଇପ୍ର ହେଇଯାଇଛି। ରାସ୍ତା ବାସ୍ତା ହେଇଯାଇଛି, ମାନେ ଇମ୍ପ୍ରୁଭ ହେଇଯାଇଛି ଜାଗା।
ବାଇକ୍ ଏରା ସବୁ କିଛି ନଥିଲା ନାଇଁ।
ରାସ୍ତା ହେଇଯାଇଛି ବେ। ତ
ଏଇପଟେ ସାଉଣ୍ଡ ଧର କେଡ଼େ ଜୋରେ ହଉଛି।
ତ ପୁରା ମେଘୁଆ କରିଥିଲା, ଏବେ ସ୍କାଏ ପୁରା ବ୍ଲୁ ବ୍ଲୁ। ହଁ, ସେତେବେଳକୁ ମାନେ ପୁରା ପୁରା ଇଟା ଫିଟା ପଡ଼ିଯାଇଛି ବେ।
ଏଇଠି ଥିଲା ଏ ଆଗରେ।
ଆଗରୁ କିଛି ନଥିଲା ଏଠି।
ଏରା ସବୁ ଉଠେଇକି ଯାଇଥିଲା।
ପାଣି ତ ଏମିତି ପଡୁଥିବ ବା। ରାସ୍ତା ଅଛି, ସିଡି ରାସ୍ତା ଅଛି। ତ ଏଠୁ ସିଡ଼ି ଚଢ଼ିକି ଗଲା ପରେ, ପୁରାପୁରି ପିକ୍କୁ ଗଲା ପରେ ଉପରେ ଅଛି ସେଇ ଭ୍ୟୁ, ଯୋଉଟା ବରକନ୍ୟାର ମେନ୍ ଝରଣାଟା। ଏକ୍ସାଇଟମେଣ୍ଟ ବଢ଼ିଗଲାଣି ପୁରା ଦେଖିବାକୁ ୱାଟରଫଲଟା। ମାନେ ଘରୁ ଗାଧୁଆ ବି ହେଇନି ଏଠି। ମାନେ ଘରୁ ଗାଧୁଆ ବି ହେଇନି, ଏଠି ଗାଧୁଆ ହବ ବୋଲି। ତ ଆଗକୁ ଆଗକୁ ବହୁତ ସାରା ୱାଟରଫଲ୍, ମାନେ ଯେତେ ସବୁ ପଥର ଅଛି ସେତେ ସାରା ମାନେ ପାଣି ସବୁଠୁ ବାହାରୁଛି। ତ ଉପରୁ ପାଣି ଏମିତି ସବୁ ଆସୁଛି।
हाँ, ये कर लो पहले।
ତ ଏଠାର ପାଣିକୁ ଡରିବାର କିଛି ନାହିଁ, କିନ୍ତୁ ଗୋଟେ କଥା ଏଇଆ ଯେ ଆପଣମାନଙ୍କୁ ବହୁତ ସାରା ବାଟ ଚାଲିବାକୁ ପଡ଼ିବ। ତ ଫାଇନାଲି ମୁଁ ଆସିକି ଉପରେ ପହଞ୍ଚି ଯାଇଛି।
ଦେଖି
ତ ଏଠି ଆମେ ଠିଆ ହେଲା ବେଳେ ଛୋଟ ଛୋଟ ମାଛ ମାନେ ଗୋଡ଼କୁ କାମୁଡ଼ିଲେ। ତାପରେ ଆମେ ଜାଣିଲୁ ଏଠି ମାଛ ସବୁ ଅଛନ୍ତି ବୋଲି। ତ ଦି ଜଣ ଯାକ ମାଛ ଧରିବାରେ ବ୍ୟସ୍ତ ହେଇଯାଇଛନ୍ତି ଏବେ।
ଭାଇ, ଆସିକି ଗାଧେଇକି ଘରକୁ ଯିବା ଲୋକ, ଏଠି ମାଛ ଧରା ହେଉଛି ରେ ଭାଇ, କ'ଣ କହିବି ଆଉ। ତାକୁ ଆମେ ଗ୍ଲାସ୍ରେ ବି ରଖିଥିଲୁ, ହେଲେ ତାପରେ ଛାଡ଼ିଦେଲୁ। ତ ଆପଣମାନେ ୱାଟରଫଲ୍ ଦେଖନ୍ତୁ କେତେ ସୁନ୍ଦର, ଆଉ ମାନେ ବହୁତ ସୁନ୍ଦର ଲାଗୁଛି ମୋତେ ଏଠି।
Heavy. Don't taste.
ତ ଗାଇସ୍, ବୁଲାବୁଲି ସାରିକି ଏବେ ରିଟର୍ନ ଯାଉଛୁ ଘରକୁ। ଆଉ ମାନେ ଏକ୍ସପିରିଏନ୍ସ ପୁରା ବୋବାଲ ଥିଲା। ବଢ଼ିଆ ୱାଟରଫଲ୍ଟା ଭାଇ ନୟାଗଡ଼ର, କେବେ ଆସିଲେ ଜାଣିପାରିବେ। ବହୁତ ଜୋରେ ପାଣି, ଆଉ ପାଣି ଏଠି ବର୍ଷ ଯାକ ପାଣି ଏଠି ରୁହେ, କିନ୍ତୁ ଏଇ ଟାଇମ୍ରେ ଟିକେ ବେଶୀ ଆଉ।
You be my holy ground. You forever I follow in immortality.
ଏବେ ଆମେ ପୁରାପୁରି ତଳକୁ ପଳେଇ ଆସିଲୁ, ଆଉ ଏଇଟା ପୁରାପୁରି ତଳର ୱାଟରଫଲ୍ଟା। ତ ଏଠି ଗୋଟେ ଜିନିଷ ବହୁତ ଖରାପ ଲାଗିଲା, ବହୁତ ସାରା ଅଳିଆ ଏଠି ପଡ଼ିଛି। ଅଳିଆ ମାନେ ଯେତେ ବି ଗ୍ଲାସ୍, ବୋତଲ, ମାନେ ଯେତେ ଲୋକ ବି ଏଠି ଭୋଜି କରିବାକୁ ଆସୁଛନ୍ତି, ଆଟଲିଷ୍ଟ ତାଙ୍କ ଅଳିଆ ନିଜେ ନେଇକି ଯାଅ ୟାର, ଏଠି ପକେଇକି ଏମିତି ଅସନା କର ନାହିଁ, ବହୁତ ବେକାର ଲାଗୁଛି। ଆଉ ଏମିତି ଯଦି ଅଳିଆ କରିବା ତ ଦିନେ ନା ଦିନେ ଏଇ ଜାଗାର ସୌନ୍ଦର୍ଯ୍ୟ ପୁରା କମିଯିବ। ତ ଏଠି ଆମକୁ ଦି ଭାଇ ଦେଖା ହେଇଗଲେ, ଯୋଉମାନେ ସେମାନେ ବି ବରକନ୍ୟା ଆସିଥିଲେ। ଏ କୋଉଠି ଆସିଥିଲେ ଆପଣ?
ଭାଇ, ବୁଗୁଡ଼ାରୁ ଆସିଥିଲି, ଗଞ୍ଜାମ।
ବୁଗୁଡ଼ା। ଆପଣ ବି ବୁଗୁଡ଼ା। ତ ଏଠି ଭାଇମାନେ ଦେଖା ହେଇଗଲେ। ଆଉ ତ ଆପଣମାନଙ୍କୁ ଯଦି ବରକନ୍ୟା ଭଲ ଲାଗିଲା, ଭଲ ତ ଲାଗିବ, କାରଣ ନୟାଗଡ଼ରେ ଏଇଠି ଆଖପାଖରେ ଯେତେ ବି ଇଏ ୱାଟରଫଲ୍ ଅଛି, ତ ଏଇ ଜାଗାଟା ମାନେ ଭଲ ଲାଗୁଛି, ବ୍ୟୁଟିଫୁଲ୍ ଅଛି ଏଇ ୱାଟରଫଲ୍ଟା। କାରଣ ତଳୁ ଉପର ଯାଏଁ ଯେତେ ବି ପାହାଡ଼ ଅଛି, ମାନେ ପଥର ଅଛି ନା, ସବୁଠି ପାଣି ଆସୁଛି, ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଆପଣ ଆସୁଛନ୍ତି ତ ଟିକେ ଦୂରକୁ ଆସିଲେ ଆପଣଙ୍କୁ ବରକନ୍ୟା ୱାଟରଫଲ୍ ଦେଖିବାକୁ ମିଳିଯିବ।
ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ ଦେଇଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଏବେ ଯାଏଁ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି ତ ଯାଇକି ଫଲୋ କରିଦିଅନ୍ତୁ, କାରଣ ଏଥିରେ ମୁଁ ଡେଲି ଅପଡ଼େଟ୍ ପକାଏ, ଡେଲି କିଛି ନା କିଛି ଅପଲୋଡ଼ କରେ।
ତ ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହ। ଆଉ ରହୁଛି, ଜୟ ଜଗନ୍ନାଥ।